ଭାରତରେ ଶିକ୍ଷା ଗ୍ରହଣ ପାଇଁ ଆମେରିକା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ନେଇ କିଟ୍ ଓ ଆମେରିକା ଭାରତ ଫ୍ରେଣ୍ଡସିପ୍ ଆଲାଏନ୍ସ ମଧ୍ୟରେ ଏକ ବୁଝାମଣା ହୋଇଯାଇଛି। ଅକ୍ଟୋବର 14 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୁକେଶ ଆଘି ଓ କିଟ୍ ଇଣ୍ଟରନ୍ୟାସନାଲ ବିଭାଗ ମହାନିର୍ଦ୍ଦେଶକ ଦେବରାଜ ପ୍ରଧାନ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ଉଭୟ ଶିକ୍ଷା ଏବଂ ସାଂସ୍କୃତିକ ବିନିମୟରେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଏବଂ ବହୁ ସଂସ୍କୃତି ପରିବେଶରେ ସଫଳତା ପାଇଁ ଯୁବଗୋଷ୍ଠୀଙ୍କୁ ପ୍ରସ୍ତୁତ କରିବାରେ ଏହି ସହଭାଗିତା ଲକ୍ଷ୍ୟ ରଖିଛି। ଏହି ସହଯୋଗର ଏକ ଅଂଶ ଭାବରେ ଉଭୟ ଓଡ଼ିଶା ରେଣ୍ଡେଜଭୋସ୍ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯାହା ଆମେରିକାର ଛାତ୍ରମାନଙ୍କୁ ଭାରତର ବିଭିନ୍ନ ଶିକ୍ଷାଗତ, ସାଂସ୍କୃତିକ ଏବଂ ସାମାଜିକ ଅର୍ଥନୈତିକ ସ୍ଥିତି ଅନୁଭବ କରିବାର ସୁଯୋଗ ଦେବ। ଓଡ଼ିଶାର ସମୃଦ୍ଧ କଳା, ଐତିହ୍ୟ ଏବଂ ସଂସ୍କୃତିର ଅନୁସନ୍ଧାନ ସହିତ ଛାତ୍ରମାନେ ଆଦିବାସୀ ସମ୍ପ୍ରଦାୟ ପାଇଁ ବିଶ୍ୱର ସର୍ବବୃହତ୍ ଶିକ୍ଷାନୁଷ୍ଠାନ କିସ୍ ବିଷୟରେ ମଧ୍ୟ ଜାଣିବେ। ବୁଝାମଣା ଅନୁଯାୟୀ ୟୁଏସ୍ଆଇଏଫ୍ଏ ଆମେରିକା ଛାତ୍ରମାନଙ୍କ ପାଇଁ ଭାରତକୁ ରାଉଣ୍ଡ ଟ୍ରିପ୍ ଅନ୍ତର୍ଜାତୀୟ ବିମାନ ଖର୍ଚ୍ଚ ବହନ କରିବ। ସୂଚନାଯୋଗ୍ୟ, କିଟ୍ ହେଉଛି ଭାରତର ଏକମାତ୍ର ଅନୁଷ୍ଠାନ ଯେଉଁଥିରେ ୟୁଏସ୍ଆଇଏଫ୍ଏ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜେସି2 ଭେଞ୍ଚର୍ସର ପ୍ରତିଷ୍ଠାତା ତଥା କାର୍ଯ୍ୟକ୍ରମରେ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ଅଧ୍ୟକ୍ଷ ଜନ୍ ଚାମ୍ବର୍ସ, ଏଚ୍ପିଇର ପରିଚାଳନା ନିର୍ଦ୍ଦେଶକ ସମ୍ ସତ୍ସଙ୍ଗୀ, ନ୍ୟୁୟର୍କ ପେସ୍ ବିଶ୍ୱବିଦ୍ୟାଳୟ ସଭାପତି ମାର୍ଭିନ୍ କ୍ରିସ୍ଲୋଭ, ଲିଙ୍କଡିନ୍ ମୁଖ୍ୟ ପରିଚାଳନା ଅଧିକାରୀ ରିଆନ୍ ରୋଜଲାନ୍ସ୍କି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ନିଜର ମତ ରଖିଥିଲେ।